ଭୋଟ ବେଳେ ସେତେବେଳେ ନଲା ବେଳେ ମା, ମାଉସୀ, ଭଉଣୀ, ତମକୁ ଗୋଡ଼ ହାତ ଧରୁଛୁ, ଦିଅ, ଆମେ ତମ କଥା ବୁଝିଦେବୁ। ଆଉ କାମ ସରିଗଲା ବେଳକୁ ତାଙ୍କ ପେଟ ପୂରଣ କରିବା ନା ଏମାନଙ୍କ ଦେଶ ଦୁନିଆ ଦେଖିବେ?
ଲୋକ ମଲେଣି ଗାଁରେ ଆପଣ 3 ଜଣ।
ଗାଁରେ ଲୋକ ମଲଣି, ଇଆଡୁ ସମସ୍ୟା ହେଲାଣି। ଡାକ୍ତର ଆସିକିରି ପହଞ୍ଚୁନାହାନ୍ତି। ଡାକ୍ତର ସମସ୍ୟା ବି କମ୍ପ୍ଲେନ ଯିବାରେ ଦି ତିନିଟା ମୁଣ୍ଡ ଗଡ଼ିଆରେ ଡାକ୍ତର ଟିମ୍ ଏବେ 2 ଦିନ ହେଲାଣି ଆସିକି ପଡ଼ିଛି। ଯୋଉ 2 ତିନିଟା 2 ଦିନ ହେଲାଣି ପଡ଼ିଛି, ସେ ଲୋକମାନେ କେମିତି ବଞ୍ଚିବେ, କ'ଣ କରିବେ? ଅଳ୍ପ ବାଟ ଯିବା ପରେ ବି ଡେଥ୍ ହେଇଯାଉଛନ୍ତି।
ପୁରୀ କଣାସରେ ଭୟଙ୍କର ସ୍ଥିତିରେ ପହଞ୍ଚିଛି ଝାଡ଼ାବାନ୍ତି ରୋଗ। ଦିନକୁ ଦିନ ରୋଗର ସଂକ୍ରମଣ ବଢ଼ିବା ସହିତ ମେଡିକାଲରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏପରିକି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜି ବିଭିନ୍ନ ଗ୍ରାମରୁ ପ୍ରାୟ 20 ଜଣ ରୋଗୀ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ସଚେତନତାର ଅଭାବ ଏବଂ ଅଶୁଦ୍ଧ ଜଳ ପାନ କରି ଏଭଳି ରୋଗରେ ପଡ଼ୁଛନ୍ତି ସ୍ଥାନୀୟ ଗ୍ରାମବାସୀ। ନୂଆଗାଁ ଗ୍ରାମର 3 ଜଣ ମହିଳା ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଆଇସିୟୁରେ ରହିଛନ୍ତି। ଏହା ପୂର୍ବରୁ ନୂଆଗାଁରେ 2 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଜାଣିବାକୁ ମିଳିଛି। ତେବେ ପ୍ରଶାସନ ପକ୍ଷରୁ ବିଭିନ୍ନ ଗ୍ରାମକୁ ସଚେତନ କରାଇବା ସହିତ ଦୟା ନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ପରାମର୍ଶ ଦିଆଯାଇଛି। କଣାସରେ ଝାଡ଼ାବାନ୍ତିର ମୁଖ୍ୟ କାରଣ ପାଲଟିଛି ଜଳ ସମସ୍ୟା। ଏଠାକାର ଲୋକେ ପିଇବା ପାଣି ପାଇଁ ଘଣ୍ଟା ଘଣ୍ଟା ଟ୍ୟାଙ୍କରକୁ ଅପେକ୍ଷା କରି ରହିଥାନ୍ତି। ଟ୍ୟାଙ୍କର ପାଣି ଉପରେ ହିଁ ନୂଆଗାଁର 4ଟି ୱାର୍ଡର 230 ପରିବାର ଏବଂ ଜାଗୁଳେଇ ପଦରର 4ଟି ୱାର୍ଡରୁ 800 ପରିବାର ପାଇଁ ଏହି ଟ୍ୟାଙ୍କର ପାଣି ହିଁ ଭରସା। ଏହାକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଗଙ୍ଗୁଆ ନାଳ ପାଣି ମିଶା ଦୟାନଦୀର ଜଳ ପିଇ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଗ୍ରାମବାସୀଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରେ ଡାକ୍ତର 24 ଘଣ୍ଟା ଉପସ୍ଥିତ ରହିଲେ ଏହାର ପ୍ରତିକାର ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ପୁରୀ ଜିଲ୍ଲା କଣାସ ବ୍ଲକରେ ଦେଖିବାକୁ ମିଳିଛି ପ୍ରବଳ ମାତ୍ରାରେ ହଇଜା ରୋଗରେ ଆକ୍ରାନ୍ତ ହେଉଛନ୍ତି ଅନେକ ବ୍ୟକ୍ତିବିଶେଷ। ତେବେ ଏନେଇ ଆମେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଖରେ ପହଞ୍ଚିଛୁ ଏବଂ ତାଙ୍କ ସହିତ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ରୂପଭାନୁ ମିଶ୍ର, ଯିଏ ହେଉଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ।
ମୁଁ ଆପଣଙ୍କୁ ସର୍ବପ୍ରଥମେ କହିଯାଉଛି, ଏଇଟା ହଇଜା ନୁହଁ। ଏଇଟା ଆମର ଯେଉଁ ଟେଷ୍ଟ ପାଇଁ ଯାଇଥିଲା, ସେଥିରେ ଆମର ବାହାରିଛି ଇ କୋଲାଇ, ହଇଜା ବାହାରି ନାହିଁ। ତେଣୁ ହଇଜା ବୋଲି କହନ୍ତୁ ନାହିଁ। ହଇଜା ଗୋଟେ ବହୁତ ବଡ଼ ଧରଣର ତାର ପ୍ରଭାବ ରହିବ। ତେଣୁ ଏଇଟା ଇ କୋଲାଇ ଅଛି। ଆଉ ଆପଣଙ୍କର ଯେଉଁ କଣାସ ବ୍ଲକରେ ହେଇଛି, ଏଇଟା ହେଲା ନଦୀ କୂଳିଆ ଅଞ୍ଚଳ, ଦୟା ନଦୀ କୂଳରେ ରହିଛି। ସେ ଲୋକ ଯୁଗ ଯୁଗ ଧରି ସେଇ ନଦୀ ପାଣିର ବ୍ୟବହାରରେ ସେଥିରେ ଅଭ୍ୟସ୍ତ ହେଇକି ରହିଛନ୍ତି। ତେଣୁ ନଦୀ ପାଣି ବ୍ୟବହାର କରିବା ବେଳେ ତାଙ୍କର ମଝିରେ ମଝିରେ ଏଇ ଟାଇପ୍ର ଡାଇରିଆ ହୁଏ ମଝିରେ। କିନ୍ତୁ ବର୍ତ୍ତମାନ ସେଇଟା କ୍ଲଷ୍ଟରିଂ ହେଇଛି, କ୍ଲଷ୍ଟରିଂ ହେଇକି ଅଧିକ ମାତ୍ରାରେ ବର୍ତ୍ତମାନ ବାହାରିଛି। ଏବଂ ଆମେ ଦୟାନଦୀ ପାଣି ଯେଉଁ ଟେଷ୍ଟ କରିବାକୁ ପଠାଇଥିଲୁ, ସିଏ ବି ଆମର ଇ କୋଲାଇ ବାହାରିଛି, କିନ୍ତୁ ଷ୍ଟୁଲ୍ ସାମ୍ପଲ୍ ଗୁଡ଼ା ନର୍ମାଲ୍ ଫ୍ଲୋରା ବାହାରିଛି। ଆମର 12 ତାରିଖରୁ ଯେଉଁ ହେଇଛି, ଏଥିରେ ଆମର ନଦୀ କୂଳର ବିଭିନ୍ନ ଗାଁ ଗୁଡ଼ିକ ଆଫେକ୍ଟେଡ଼ ହେଇଛି। ଆଉ ସେଥିରେ ଆଉ ଯେଉଁ ଲୋକମାନେ ଆସୁଛନ୍ତି, ଆମେ ତାଙ୍କର ଚିକିତ୍ସା ବ୍ୟବସ୍ଥା ପାଇଁ ଦୁଇଟା କ୍ୟାମ୍ପର ବ୍ୟବସ୍ଥା ହେଇଛି। ନଦୀ ଏପଟରେ ଗୋଟେ, ନଦୀ ସେପଟରେ ଗୋଟେ ହେଇଛି, ଯେଉଁଥିରେ କି ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ, ହେଲ୍ଥ ୱାର୍କର ଯାଇକି ତାକୁ ଲୋକଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରାହେଉଛି। ଲୋକ ଆସୁଛନ୍ତି, ଲୋକଙ୍କୁ ଟ୍ରିଟମେଣ୍ଟ ଦେଉଛୁ, ତାଙ୍କର ORS powder ଦିଆହେଉଛି। ଆମର ପାଣି ପିଇବା ପାଇଁ ଆମର ଯେଉଁ ହାଲୋଜିନ୍ ବଟିକା ବି ବ୍ୟବହାର କରିବା ପାଇଁ କୁହାହେଇଛି। ଏବଂ ଲୋକଙ୍କୁ ଏଥିରେ ସଚେତନତା ଆମେ କରୁଛୁ ଏବଂ ସଚେତନତାରେ ଆମେ ଲିଫଲେଟ୍ ବାଣ୍ଟିଛୁ ଏବଂ ଲୋକଙ୍କୁ ବି ଘର ଘର ବୁଲିକି ଯେଉଁ ଆମର ସର୍ଭେ ଟିମ୍ ଯାଉଛନ୍ତି, ସର୍ଭେ ଟିମ୍ରେ ସେଠି ଯାଇକି ଘର ଘର ବୁଲିକି କାହାର କେତେ ଝାଡ଼ା ହେଲା, କ'ଣ ହେଲା, ତାକୁ ବି ବୁଝିକି ଆସୁଛନ୍ତି, ତାଙ୍କୁ କଣ୍ଟାକ୍ଟ ଡୋଜ୍ ଦେଇକି ଆସୁଛନ୍ତି। ବର୍ତ୍ତମାନ କଥା ହେଉଛି, ଯେଉଁ ଦୟାନଦୀ ଯେଉଁ ପାଣି ବର୍ତ୍ତମାନ ଇନଫେକ୍ଟେଡ଼ ହେବା ଯୋଗୁଁ ସେ ପାଣିଟି ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନୁହଁ। ତେଣୁକରି ଆମର ପାଣି ପିଇବା ପାଇଁ ଆମକୁ ଯେଉଁ ଟ୍ୟାଙ୍କର ମାଧ୍ୟମରେ ଯେଉଁ ପାଣି ଯୋଗାଣ ହେଉଛି, ସେ ଟ୍ୟାଙ୍କରର ପାଣି ସେମାନେ ପିଇବା ପାଇଁ ବ୍ୟବହାର କରିବେ। ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଯେଉଁ ନଳକୂପ ମାନେ ରହିଛି, ନଳକୂପର ପାଣି ବ୍ୟବହାର କରିବେ। ତେଣୁ ଦୟାନଦୀର ପାଣିକୁ ବର୍ତ୍ତମାନ ବ୍ୟବହାର ଯୋଗ୍ୟ ନୁହେଁ ଯେଉଁଟା, ତେଣୁ ସେଇଟାକୁ ବର୍ତ୍ତମାନ ହାଇଲାଇଟ୍ ହେବ। ତା ସହିତ ଆମର ହାତ ଧୋଇବା ପାଇଁ ଯେଉଁ ହ୍ୟାଣ୍ଡ ୱାସିଂର ତାର ଇମ୍ପୋର୍ଟାନ୍ସ ଦିଆହେବ। ଯେଉଁ ଆମର ଝାଡ଼ା ପରିସ୍ରା ଗଲା ପରେ ଯେଉଁ ଗୋଡ଼ ହାତ ଧୋଇବାଟାକୁ ଟିକେ ଭଲକି ଦେଖିବାକୁ ପଡ଼ିବ, ଖାଇବା ପୂର୍ବରୁ ହାତ ଟିକେ ଭଲକି ଧୋଇବାକୁ ପଡ଼ିବ। ଏବଂ ଆମେ ବର୍ତ୍ତମାନ ସଚେତନତାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ସେମାନେ ପାଣି ଯେମିତି ଡ୍ରିଙ୍କିଂ ୱାଟରଟାକୁ ଯେଉଁ ଟ୍ୟାଙ୍କ ୱାଟର ଦିଆହେଉଛି, ସେଇଟାକୁ ବ୍ୟବହାର କରିବେ।
ନଦୀର ଜଳ ପ୍ରଦୂଷିତ ହୋଇଛି। ପ୍ରଦୂଷିତ ହେବା ଫଳରେ ଏହାକୁ ପାନ କରି ସେମାନେ ଏଭଳି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ନିହାତି ଭାବରେ ଜଳ ହିଁ ଜୀବନ ଏବଂ ଏହି କଥାକୁ ମାନିବା ଏବଂ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ଦିଆଯାଇଛି ଏବଂ ଯେଉଁ ଗାଇଡ଼ଲାଇନ୍ କରାଯାଉଛି ଏବଂ ଯାହା ନିର୍ଦ୍ଦେଶ ରହୁଛି, ତାକୁ ଯଦି ଆପଣ ଅକ୍ଷର ଅକ୍ଷରେ ମାନିବା, ନିହାତି ଭାବରେ ଆମେ ଏ ସଂକ୍ରମଣକୁ ଏଡ଼ାଇ ପାରିବା। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.